ଇନଫେକ୍ସନ୍ ମାନେ ଗୋଟେ ବାହାରର ବ୍ୟାକ୍ଟେରିଆ ବା ଭାଇରସ୍ ଆମ ବଡ଼ିରେ ଆସିକି ସଂକ୍ରମଣ କଲେ ତାକୁ ଇନଫେକ୍ସନ୍ ବୋଲି କୁହାଯାଏ। ନର୍ମାଲି ୟୁରିନ୍ ଇନଫେକ୍ସନ୍ ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଇଥାଏ, କିନ୍ତୁ ସମୟ ସମୟରେ ଭାଇରସ୍ ଓ ଫଙ୍ଗସ୍ ମଧ୍ୟ ୟୁରିନ୍ ଇନଫେକ୍ସନ୍ କରିପାରିଥାନ୍ତି। ସେହି ବ୍ୟାକ୍ଟେରିଆ ମାନେ କେଉଁଠୁ ଆସେଣ୍ଡ କରନ୍ତି? ଆମର ୟୁରେଥ୍ରାର ଚାରିପଟୁ ଯାଇକି ଏବଂ ମୂତ୍ରନଳୀ ରାସ୍ତାରେ ଚଢ଼ି ସେମାନେ ୟୁରିନାରୀ ବ୍ଲାଡରକୁ ଆଫେକ୍ଟ କରନ୍ତି ବା ସେଠାରେ ରହନ୍ତି, ତାକୁ ୟୁରିନ୍ ଇନଫେକ୍ସନ୍ କୁହାଯାଏ। ୟୁରିନାରୀ ଟ୍ରାକ୍ଟକୁ ଯଦି ଆମେ ଦେଖିବା, ତାହେଲେ ସେ କ'ଣ କ'ଣ ଅଛି ତା ଦେହରେ? କିଡ଼ନୀ, ୟୁରେଟର ଆଉ ବ୍ଲାଡର ବା ପରିସ୍ରା ଥଳି। ତା ଦେହରୁ ୟୁରେଥ୍ରା ବା ମୂତ୍ରନଳୀ ଦ୍ୱାରା ଆମର ପରିସ୍ରା ସବୁ ନିଷ୍କାସନ ହେଇଥାଏ। ଏଠାରେ କେଉଁ ଜାଗାରେ ବି ଯଦି ଇନଫେକ୍ସନ୍ ହୁଏ, ୟୁରେଥ୍ରାରେ ହେଇପାରେ, ବ୍ଲାଡରରେ ହେଇପାରେ, ୟୁରେଟରରେ ବି ହେଇପାରେ, କିଡ଼ନୀରେ ବି ହେଇପାରେ, ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହୁଛେ। କିନ୍ତୁ ସବୁଠୁ କମନ୍ ହେଲା ମୂତ୍ରାଶୟ ବା ବ୍ଲାଡରରେ ଇନଫେକ୍ସନ୍ ହେବା ଏବଂ ସେହି ଇନଫେକ୍ସନ୍ଟାକୁ ଆମେ ୟୁରିନ୍ ଇନଫେକ୍ସନ୍ କରି କମନଲି କହିଥାଉ। ଯଦି ଆମେ ଦେଖିବା, ତାହେଲେ ବାରମ୍ବାର ପରିସ୍ରା ହେବା, ପରିସ୍ରା କଲାବେଳେ ଜଳାପୋଡ଼ା ହେବା, ପରିସ୍ରାରେ ରକ୍ତ ପଡ଼ିବା ଏବଂ ତା ସହିତ ଜ୍ୱର ମଧ୍ୟ ହେବା, ଏହା କମନ୍ ୟୁରିନ୍ ଇନଫେକ୍ସନ୍ର ସିମ୍ପଟମ୍ ବା ଲକ୍ଷଣ। କିନ୍ତୁ ଯଦି ୟୁରିନ୍ ଇନଫେକ୍ସନ୍ ଅଧିକା ସିଭିୟର୍ ହେବ, ତାହେଲେ ଅଧିକା ସିକନେସ୍ ପେସେଣ୍ଟକୁ ଆସିପାରେ, ପେସେଣ୍ଟକୁ ସିଭିୟର୍ ଜ୍ୱର ହେଇପାରେ, ବ୍ଲଡ଼ ପ୍ରେସର ଇତ୍ୟାଦି ତା'ର ଚେଞ୍ଜ ହେବ ବା ଫଲ୍ କରିବ ଏବଂ ଆଇସିୟୁରେ ଆଡ଼ମିସନ୍ ବି ପେସେଣ୍ଟ ୟୁରିନ୍ ଇନଫେକ୍ସନ୍ ହେଇପାରନ୍ତି, ଯାହାକୁ ଆମେ ୟୁରୋସେପ୍ସିସ୍ ବୋଲି ନାମକରଣ କରିଥାଉ। ଯଦି ଆମେ ଦେଖିବା, ତାହେଲେ ସ୍ତ୍ରୀ ଲୋକମାନଙ୍କୁ ପୁରୁଷ ଲୋକମାନଙ୍କ ଠାରୁ ଅଧିକା ୟୁରିନ୍ ଇନଫେକ୍ସନ୍ ହେଇଥାଏ। 15ରୁ 45 ବର୍ଷରେ ଥିବା ମହିଳାମାନେ ପ୍ରାୟତଃ ଜୀବନରେ ଥରେ ନା ଥରେ ୟୁରିନ୍ ଇନଫେକ୍ସନର ଶିକାର ହୋଇଥାନ୍ତି। କିନ୍ତୁ ମୋଷ୍ଟଲି ଆମର ୟୁରିନ୍ ଇନଫେକ୍ସନ୍ ଯଦି ଆମେ ଦେଖିବା, 60% ଆମେ ନର୍ମାଲି ପାଣି ଫାଣି ପିଇଲେ ନିଜର ବଡ଼ିର ଡିଫେନ୍ସ ମେକାନିଜିମ୍ ତାକୁ ଓଭରକମ୍ କରି ଭଲ କରିଦେଇଥାଏ। ତେଣୁକରି ଆପଣମାନେ ଜାଣିଥିବେ ଯେ ଆମର ପେଟ ଗରମ ହେଲା ବୋଲି ଆମେ ଭାବେ ଆମେ ପଇଡ଼ ପିଇଦେଉ, ପାଣି ପିଇଦେଉ, ମିଶ୍ରି ପାଣି ପିଇଦେଉ, ଟିକେ ଗୋଟେ ଦିନ ପରେ ସେଇଟା ଭଲ ହେଇଯାଏ। ସେୟା ମଧ୍ୟ ଗୋଟେ ଗୋଟେ ଏପିସୋଡ଼ ଅଫ୍ ୟୁରିନ୍ ଇନଫେକ୍ସନ୍। କିନ୍ତୁ କେଉଁମାନଙ୍କୁ ଯେଉଁ 60% ଭଲ ହେଇଯାଆନ୍ତି, ବାକି 40%କୁ ଆମର ଟ୍ରିଟମେଣ୍ଟ ଦରକାର ହେଇଥାଏ। ଯେଉଁ 40%କୁ ଆମର ଟ୍ରିଟମେଣ୍ଟ ଦରକାର ହେଇଥାଏ, ତା ଦେହରୁ 20ରୁ 30%କୁ କ୍ରନିକ୍ ୟୁରିନ୍ ଇନଫେକ୍ସନ୍ ବା ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍ କ'ଣ? ଯେ ବର୍ଷରେ ଗୋଟେ ଏପିସୋଡ଼ ୟୁରିନ୍ ଇନଫେକ୍ସନ୍ ହେଲେ ନର୍ମାଲ ବୋଲି ଆମେ କହିଥାଉ। କିନ୍ତୁ ବର୍ଷରେ ଯଦି ଗୋଟେ ଏପିସୋଡ଼ରୁ ଅଧିକା ହେଇଥାଏ, 2-3 ମାସରେ ଥରେ, 2-3-4 ମାସରେ ଥରେ ୟୁରିନ୍ ଇନଫେକ୍ସନ୍ ଆପଣଙ୍କୁ ହେଉଛି, ତାହେଲେ ଆପଣ ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍ର ଶିକାର। ଆଉ କ୍ରନିକ୍ ୟୁରିନ୍ ଇନଫେକ୍ସନ୍ କ'ଣ? ଆପଣ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ଖାଇଲେ କମିଯାଉଛି ବା କମୁନି, ପୁଣି ଆଣ୍ଟିବାୟୋଟିକ୍ ବନ୍ଦ କରିଦେଲେ ୟୁରିନ୍ ଇନଫେକ୍ସନ୍ ପୁଣି ପଳେଇ ଆସୁଛି, ସେଇଟା କ୍ରନିକ୍ ୟୁରିନ୍ ଇନଫେକ୍ସନ୍ ବୋଲି କୁହାଯାଏ। ସେଇ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦି ଆମେ ଦେଖିବା ୟୁରିନ୍ ଇନଫେକ୍ସନ୍ର କାରଣ ଗୁଡ଼ିକ କ'ଣ, ପ୍ରଥମ କାରଣ ହେଲା ଫିମେଲ୍ ସେକ୍ସ। ଯଦି ଆପଣ ପୁରୁଷ ନ ହେଇକି ନାରୀ ହୋଇଥାନ୍ତି, ତାହେଲେ ତାର ୟୁରିନ୍ ଇନଫେକ୍ସନ୍ ହେବାର ଅଧିକା ଚାନ୍ସ ଅଛି। ସେକେଣ୍ଡ ହେଲା କନଷ୍ଟିପେସନ୍। ଯଦି ଆପଣଙ୍କର ଝାଡ଼ା କ୍ଲିଅର୍ ହେଉନାହିଁ, କନଷ୍ଟିପେସନ୍ ଆପଣ ଶିକାର ଅଛନ୍ତି, ତାହେଲେ ସେଇ ଆପଣଙ୍କର ଝାଡ଼ାର ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ ୟୁରେଥ୍ରାରେ ଆସେଣ୍ଡ କରିକି ବାରମ୍ବାର ଇନଫେକ୍ସନ୍ କରନ୍ତି। ଡାଇବେଟିସ୍ ବା କୌଣସି ପ୍ରକାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଅବସ୍ଥା, ଏସବୁ ହେଲେ ଆପଣଙ୍କ ବ୍ୟାକ୍ଟେରିଆଟା ଯାଇକି ୟୁରିନାରୀ ଟ୍ରାକ୍ଟକୁ ସହଜରେ ଡ୍ୟାମେଜ୍ କରିପାରିବ। ତା ଛଡ଼ା ଯଦି ଆପଣଙ୍କର କିଛି ଆନାଟୋମିକାଲ ଆବନର୍ମାଲିଟି ଅଛି ବଡ଼ିରେ, ଯେ କଞ୍ଜେନିଟାଲ ଆବନର୍ମାଲିଟି, ତାହେଲେ ୟୁରିନ୍ ଇନଫେକ୍ସନ୍ ହେଇପାରେ। ଯଦି ପରିସ୍ରା ରାସ୍ତାରେ କେଉଁଠି ଷ୍ଟୋନ୍ ବା ଟ୍ୟୁମର୍ ଇତ୍ୟାଦି ଅଛି, ତାହେଲେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେଇପାରେ। ଯଦି ୟୁରିନ୍ ଇନଫେକ୍ସନ୍ ହେଲା, ତାହେଲେ ନର୍ମାଲି ଯଦି ଆପଣଙ୍କୁ first episode of urine infection ଲାଇଫ୍ରେ ହେଇଥାଏ, ତାହେଲେ ବେଶୀ କିଛି ଟେଷ୍ଟ ଆମେ କରୁନାହିଁ, ଆମେ ଡାଇରେକ୍ଟଲି ଆଣ୍ଟିବାୟୋଟିକ୍ ଦେଇଥାଉ ଲକ୍ଷଣ ଗୁଡ଼ିକ ଦେଖିକି। ଯଦି ବାରମ୍ବାର କାହାକୁ ୟୁରିନ୍ ଇନଫେକ୍ସନ୍ ହେଉଛି, ତାହେଲେ ତା ପାଇଁ ଅଧିକା ୟୁରିନ୍ ରୁଟିନ୍ ଟେଷ୍ଟ କରାଯାଏ, ୟୁରିନ୍ କଲଚର୍ ଟେଷ୍ଟ କରାଯାଏ, ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଥାଏ। ଏତଦ୍ୱାରା ଆମେ ଡାଇଗ୍ନୋସିସ୍ କରିପାରିବା ଯେ ୟୁରିନ୍ ଇନଫେକ୍ସନ୍ ଅଛି ବା ନ ଅଛି। ତ ସେକେଣ୍ଡ ଆମେ ଡାଇଗ୍ନୋସିସ୍ କରିପାରିବା ଯେ ଯଦି ୟୁରିନ୍ ଇନଫେକ୍ସନ୍ ଅଛି, ତାର କାରଣ କ'ଣ, ଏବଂ ତା ସହିତ ୟୁରୋଫ୍ଲୋମେଟ୍ରି ଟେଷ୍ଟ ମଧ୍ୟ ଆମେ କରିଥାଉ, ଯତଦ୍ୱାରା ଆମେ ଜାଣିପାରିବା ଯେ ୟୁରିନାରୀ ଫ୍ଲୋ ରେଟ୍, ୟୁରିନ୍ ଫ୍ଲୋଟା ଠିକ୍ ଅଛି ନା ନାହିଁ। ୟୁରିନ୍ ଫ୍ଲୋ କମିଲେ ମଧ୍ୟ ଆପଣଙ୍କୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯଦି ଆପଣ ଦେଖିବେ, ଓଲ୍ଡ ଏଜ୍ ମେଲ୍ସ ବା ଫିମେଲ୍ସ ଯେଉଁମାନେ ବି ପୁରୁଷ ବା ସ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ୟୁରିନ୍ ଫ୍ଲୋ ଧୀରେ ଧୀରେ କମିଯାଇଥାଏ। ସେମାନେ ଏଇଟା ଯେହେତୁ ସ୍ଲୋ ପ୍ରୋସେସ୍ରେ ହେଇଥାଏ, ସେମାନେ ନର୍ମାଲି ଜାଣିପାରନ୍ତିନି। ୟୁରିନ୍ ଫ୍ଲୋ କମିଲା ପରେ ୟୁରିନ୍ ବ୍ଲାଡରରେ ରହିଯାଏ ଏବଂ ବାରମ୍ବାର ୟୁରିନ୍ ଇନଫେକ୍ସନ୍ରେ ସେମାନେ ଶିକାର ହୋଇଥାନ୍ତି। ଆମେ ଯଦି ସେ କାରଣଟାକୁ ଏଡ଼େଇ ନ ଦେବା ବା ଟ୍ରିଟମେଣ୍ଟ ନ କରିବା, ତାହେଲେ ୟୁରିନ୍ ଇନଫେକ୍ସନ୍ ତାଙ୍କୁ ବାରମ୍ବାର, ସେମାନେ ଆଣ୍ଟିବାୟୋଟିକ୍ ଖାଉଥିବେ, ୟୁରିନ୍ ଇନଫେକ୍ସନ୍ ହେଉଥିବ, ପୁଣି ଆଉଥରେ ସେମାନେ ମଧ୍ୟ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ। ଯଦି ଇନଫେକ୍ସନ୍ର ଟ୍ରିଟମେଣ୍ଟ କରିବା, ତାହେଲେ ପ୍ରଥମେ ଇନଫେକ୍ସନ୍ର ଟ୍ରିଟମେଣ୍ଟ ଏବଂ ତାର କାରଣର ଟ୍ରିଟମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ୟୁରିନ୍ ଇନଫେକ୍ସନ୍ର ଟ୍ରିଟମେଣ୍ଟ କ'ଣ? ଯେ ଆଣ୍ଟିବାୟୋଟିକ୍, ଯେଉଁଟା ୟୁରିନ୍ କଲଚର୍ ଦ୍ୱାରା ଆମେ କରିଥାଉ, ଯେ ଯେଉଁ ବ୍ୟାକ୍ଟେରିଆକୁ ଯେଉଁ ଆଣ୍ଟିବାୟୋଟିକ୍ଟା ମାରିପାରିବ, ଆମେ ସେ ଆଣ୍ଟିବାୟୋଟିକ୍ ଖାଇ ସେ ବ୍ୟାକ୍ଟେରିଆଟାକୁ ମାରି ଦେଇଥାଉ।
ଏବଂ ୟୁରିନ୍ ଇନଫେକ୍ସନର କାରଣ, ଯଦି କାହାର ଡାଇବେଟିସ୍ ଥାଏ ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯଦି କାହାର କନଷ୍ଟିପେସନ୍ ଥାଏ ତାହେଲେ କନଷ୍ଟିପେସନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଯଦି ବହୁତ କମ୍ କିଏ ପାଣି ପିଉଥାନ୍ତି, ତାଙ୍କୁ ତାର ବହୁତ ଏସିଡ଼ିକ୍ ୟୁରିନ୍ ହେଇଥାଏ, ଏସିଡ଼ିକ୍ ୟୁରିନ୍ରେ ବ୍ୟାକ୍ଟେରିଆ ମାନେ ଭଲରେ ଗ୍ରୋ କରନ୍ତି, ଆମେ ତାଙ୍କୁ ପାଣି ୱାଟର ଇନଟେକ୍ ବଢ଼ାଇବା ପାଇଁ କହିଥାଉ। ଯଦି କାହାର ୟୁରିନାରୀ ଟ୍ରାକ୍ଟରେ ଷ୍ଟୋନ୍ ବା କିଛି ଟ୍ୟୁମର୍ ଅଛି ବା କିଛି ଆବନର୍ମାଲିଟି, ତାକୁ ଆମେ କରେକ୍ଟ କରିବାକୁ ଚେଷ୍ଟା କରିଥାଉ। ଯେମିତି ଦେଖିବେ ଆପଣ, ଛୋଟ ଛୋଟ ପିଲାମାନଙ୍କର ଭେସାଇକୋ ୟୁରେଟ୍ରିକ୍ ରିଫ୍ଲକ୍ସ ହେଇଥାଏ, ତାକୁ ଆମେ ଆଣ୍ଟିବାୟୋଟିକ୍ ଦେଇକି ରଖି 5 ବର୍ଷରେ ତାକୁ ସର୍ଜରୀ ଗୁଡ଼ା କରିକି କରେକ୍ସନ୍ କରିଥାଉ। ଦେଖନ୍ତୁ, ଖାଲି ପ୍ଲେନ୍ ୟୁରିନ୍ ଇନ୍‌ଫେକ୍ସନ ହେବ, ପରିସ୍ରା ଜଳାପୋଡ଼ା ହେଲେ ବାରମ୍ବାର କିଡ଼ନୀ ଖରାପ ହେବନି। କିନ୍ତୁ ଯଦି ୟୁରିନ୍ ଇନ୍‌ଫେକ୍ସନ ସହିତ ଆପଣଙ୍କୁ ଜ୍ୱର ହେଉଛି ବାରମ୍ବାର, ତାହେଲେ ସେଇଟାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ କେବଳ କିଡ଼ନୀ ଗୁଡ଼ାକ ଆଫେକ୍ଟେଡ଼ ହେଲେ ହିଁ ଜ୍ୱର ହୁଏ ନର୍ମାଲି। ଏବଂ ସେ କ୍ଷେତ୍ରରେ ଆପଣଙ୍କୁ କଣ୍ଟ୍ରୋଲ ନ କଲେ ଲଙ୍ଗ୍ ଟର୍ମରେ ବା 100 ଥର, 200 ଥର, 500 ଥର ୟୁରିନ୍ ଇନ୍‌ଫେକ୍ସନ ହେଲେ କିଡ଼ନୀ ଖରାପ ହେବାର ସମ୍ଭାବନା ଅଛି। ସେକେଣ୍ଡ, ଆଉ ଗୋଟେ କେତେ ଗୁଡ଼ାଏ ପ୍ରଶ୍ନ ଆମ ମନ ଭିତରେ ଉଠେ ଯେ ଖରାପ ବାଥରୁମ୍ରେ ବା ଖରାପ ଜାଗାରେ ବାହାରେ ଏଠି ସେଠି ପରିସ୍ରା କରିଦେଲେ କ'ଣ ୟୁରିନ୍ ଇନ୍‌ଫେକ୍ସନ ହେଇଯିବ? ଦେଖନ୍ତୁ, ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁମାନେ ଠିଆ ହେଇକି ପରିସ୍ରା କରନ୍ତି, ସେମାନେ ଯେଉଁଠି ବି ପରିସ୍ରା କଲେ ୟୁରିନାରୀ ଟ୍ରାକ୍ଟରେ ସେ ଅର୍ଗାନିଜମ୍ସ ଆସେଣ୍ଡ କରିପାରିବେ ନାହିଁ। ତେଣୁକରି ସେସବୁରେ କେବେ ବି ହେବାର ଚାନ୍ସେସ୍ ନାହିଁ, କମ୍। ସ୍ତ୍ରୀ ଲୋକମାନେ ଯଦି ଆପଣଙ୍କୁ ପରିସ୍ରା କରିବାକୁ ପଡ଼ୁଛି ଖରାପ ଜାଗାରେ, ତାହେଲେ ଯଦି ଆପଣ ଟଚ୍ କରୁନାହାନ୍ତି, ନୋ ଟଚ୍ ଟେକ୍ନିକ୍ରେ, ଯଦି କମୋଡ଼ ବା ୱେଷ୍ଟର୍ଣ୍ଣ ଲାଟ୍ରିନ୍ ନୁହେଁ, ତାହେଲେ ବି ୟୁରିନାରୀ ଟ୍ରାକ୍ଟରେ ଅର୍ଗାନିଜମ୍ ଆସେଣ୍ଡ କରିକିନି ଇନଫେକ୍ସନ୍ କରିବାର ଚାନ୍ସ ବହୁତ କମ୍ ଥାଏ। ପ୍ରିଭେନ୍ସନ୍ ଅଫ୍ ୟୁରିନ୍ ଇନ୍‌ଫେକ୍ସନ ହେଲା ଆଡିକ୍ୱେଟ୍ ୱାଟର ଇନଟେକ୍। ଯଦି ପରିସ୍ରାର ଫ୍ଲୋ ଠିକ୍ ନାହିଁ ତାହେଲେ ତାକୁ କରେକ୍ଟ କରିବା। ଯଦି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ ତାହେଲେ ଆମେ ତାକୁ କଣ୍ଟ୍ରୋଲ କରିବା। ଯଦି ଆପଣଙ୍କର କନଷ୍ଟିପେସନ୍ ଅଛି ତାହେଲେ ତାକୁ ଆମେ ଲାଇଫଷ୍ଟାଇଲ୍ ବା ଡାଏଟ୍ ଦ୍ୱାରା ତାକୁ ପରିବର୍ତ୍ତନ କରିବା ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିଲେ ଆମର ୟୁରିନ୍ ଇନ୍‌ଫେକ୍ସନ ବାରମ୍ବାର ହେଇପାରିବ, ହେବ ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ୟୁରିନ୍ ଇନ୍‌ଫେକ୍ସନ ଲାଗି ରହିଥାଏ ଏବଂ ଆମେ ତାକୁ ଲମ୍ବା ଟାଇମ୍ ପାଇଁ ଆଣ୍ଟିବାୟୋଟିକ୍ ଦେଇଥାଉ, ତା ଦ୍ୱାରା ୟୁରିନ୍ ଇନ୍‌ଫେକ୍ସନ ଆମର ପ୍ରିଭେଣ୍ଟ କରିଥାଉ।